ଲଗାତାର ଭାବେ 3 ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଥିବା ବେଳେ ଗତକାଲି 70,000 ତଳକୁ ଖସିଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ପୁଣି ଥରେ 78,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଉଭୟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଅଧିକ ଅଛି। ଗତକାଲି 24 ଘଣ୍ଟା ମଧ୍ୟରେ 69,921 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 78,357 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 1,000 ତଳକୁ ରହିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 1,000 ପାର କରିଛି। ଦେଶରେ କୋରୋନା ପଜିଟିଭ୍ ସଂଖ୍ୟା 37,69,523କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି 29,01,908 ଜଣ। ଦେଶରେ ସୁସ୍ଥତା ହାର 76.98%କୁ ବୃଦ୍ଧି ପାଇଛି। ତେବେ 8,01,282 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।